ନିର୍ଗତ ଆସ୍ ଡମ୍ପିଂ ପାଇଁ ବୈଠକ ଏବଂ ଏ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କରୁଛି, କାରଣ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ଦେଖିବାକୁ ମିଳୁଛି, କାରଣ ଆସ୍ ଡମ୍ପିଂ ଯାହାକି ସମ୍ବଲପୁରରେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଚାରି ଜିଲ୍ଲାର କଳକାରଖାନାରୁ ନିର୍ଗତ ଆସ୍ ଡମ୍ପିଂ ପାଇଁ ଉତ୍ତରାଞ୍ଚଳ ଆରଡିସିଙ୍କ ସମେତ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଜନପ୍ରତିନିଧି ଓ ପରିବହନ ଅଧିକାରୀ ଉପସ୍ଥିତ ଅଛନ୍ତି। କମ୍ପାନୀରୁ ବାହାରୁଥିବା ପାଉଁଶକୁ କିଭଳି ପରିଚାଳନା କରାଯିବ ସେ ନେଇ ଆଲୋଚନା ଚାଲିଛି। ପ୍ରାଥମିକ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଇନ୍ସପେକ୍ଟର ଜେନେରାଲ ମହୋଦୟ, ଇଞ୍ଜିନିୟର ଅସିତ କୁମାର,
ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଓ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ପ୍ରଦୂଷଣ ବୋର୍ଡର ନିୟମ ଓ କେନ୍ଦ୍ର ପ୍ରଦୂଷଣ ବୋର୍ଡର ନିୟମ ଉପରେ ଆଲୋଚନା କରାଯାଉଛି।
ଜିଲ୍ଲାପାଳ ତଥା Secretary, State Pollution Control Board, Director Mines and Minerals ତଥା ଚିଫ୍ ଇଞ୍ଜିନିୟର SPCB।
Vishnu Dwivedi ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି।
ନେଇଛି ମୁଁ ଏ ବୈଠକର ଅଧ୍ୟକ୍ଷ।
ବିଷ୍ଣୁ, କଳକାରଖାନା ନିର୍ଗତ ଆସ୍ ଡମ୍ପିଂ ପାଇଁ ଇଏ ବୈଠକ କରାଯାଉଛି, ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଆମେ କହିପାରିବା ସୌମ୍ୟା, ଯେତେବେଳେ ଆସ୍ ଡମ୍ପିଂ କରାଯାଉଛି ବିଭିନ୍ନ ଜାଗାରେ ସେତେବେଳେ ପ୍ରତିବାଦ ହେଉଛି, ପ୍ରଦୂଷଣ ହେଉଛି। ବର୍ତ୍ତମାନ ଚାହୁଁଛନ୍ତି ସରକାର ଯେ ଆସ୍ ପରିଚାଳନାର କିପରି ସୁରୁଖୁରୁରେ ହେଇପାରିବ। ଆପଣ ଜାଣିଥିବେ, କମ୍ପାନୀ ଖୋଲିବା ପରେ ବୋଧେ ହୁଏତ ଇଏ ପ୍ରଥମ ଥର ଏକ ବୈଠକ ହେଉଛି ଯେଉଁଠି ନିଜେ ମନ୍ତ୍ରୀମାନେ ରହୁଛନ୍ତି, ଦୁଇ ଜଣ ମନ୍ତ୍ରୀ ରହୁଛନ୍ତି, ଜନପ୍ରତିନିଧିମାନେ ରହୁଛନ୍ତି। ସୁନ୍ଦରଗଡ଼ କଥା କୁହନ୍ତୁ, ଆପଣ ତାଳଚେରର କଥା କୁହନ୍ତୁ, ଅନୁଗୁଳର କଥା କୁହନ୍ତୁ, ଆପଣ ରାଉରକେଲାର କଥା କୁହନ୍ତୁ କିମ୍ବା ସମ୍ବଲପୁର ଜିଲ୍ଲାର କଥା, ସବୁ ସମସ୍ତ ଜନପ୍ରତିନିଧିମାନଙ୍କୁ ଡକାଇଛି, ସମସ୍ତେ ବସିକି ତା ପରିଚାଳନା କରୁଛନ୍ତି। ଗୋଟିଏ ଜିନିଷ, କେନ୍ଦ୍ରରେ ଆଇନ କ'ଣ ରହିଛି ପରିଚାଳନାକୁ ନେଇକରି, ରାଜ୍ୟର ଆଇନ କ'ଣ ରହିଛି ତା ପରିଚାଳନାକୁ ନେଇକି, ତାକୁ ନେଇକି ଆଲୋଚନା ହେଉଛି। ଅନ୍ୟପଟେ ଯେଉଁ ଆସ୍ ବାହାରୁଛି, ଆସ୍ ଗୁଡ଼ିକ ଆଉ କିପରି ଡମ୍ପିଂ କରାନଯାଇ ତାକୁ ୟୁଜ୍ କରାଯିବ, ଯେମିତି ସିମେଣ୍ଟ କାରଖାନା ହେଉ, ତାଳଚେରର କୋଇଲା କାରଖାନା ହେଉ, ଯେଉଁ ଗୁଡ଼ିକ ଆସ୍ ବାହାରୁଛି ସେଗୁଡ଼ିକ କିପରି ପରିଚାଳନା କରିକିରି ତାକୁ ୟୁଜ୍ କରିହେବ, ଯାହାଫଳରେ ଯେଉଁ ପ୍ରଦୂଷଣ ହେଉଛି କିମ୍ବା ଯେଉଁ ପ୍ରତିବାଦ ସ୍ୱର ଉଠୁଛି ତାହା ଉଠିବ ନାହିଁ। ଏ ବୈଠକ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହା। ୟା ପରେ ୟାକୁ କୁହାଯାଇ ପାରିବ ଯେ ଇଏ ପ୍ରାଥମିକ ବୈଠକ, ୟା ପରେ ୟାର ଉଚ୍ଚସ୍ତରୀୟ, ଆହୁରି ଉଚ୍ଚସ୍ତରୀୟ ବୈଠକ ହେବ ଭୁବନେଶ୍ୱରରେ, ଯେଉଁଠିକି ୟାର ପରିଚାଳନାକୁ ନେଇକି ଆହୁରି ସୁରୁଖୁରୁରେ କିପରି ହେଇପାରିବ ତାକୁ ନେଇକି ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ ଯେ ତହସିଲଦାର ମାନେ ଅଛନ୍ତି, MVI RTO ମାନେ ଅଛନ୍ତି, ଆପଣଙ୍କର ପ୍ରଦୂଷଣ ବୋର୍ଡର ଅଧିକାରୀମାନେ ରହିଛନ୍ତି, ସମସ୍ତ ପ୍ରକାର ଯେଉଁ ଯେଉଁ ଅଧିକାରୀମାନଙ୍କର ଆସ୍ ପରିଚାଳନା ଆସୁଛି, ଯେଉଁମାନଙ୍କ ଭୂମିକା ରହୁଛି, ସମସ୍ତଙ୍କୁ ଡକାଯାଇଛି, ସମସ୍ତଙ୍କ ସହିତ ଆଲୋଚନା କରାଯାଉଛି। ଜନପ୍ରତିନିଧିମାନେ କ'ଣ ଚାହୁଁଛନ୍ତି, ଯେହେତୁ ଆପଣ ସେ ଆସ୍କୁ ଯେଉଁ ଅଞ୍ଚଳକୁ ନେବେ ସେ ଅଞ୍ଚଳରେ ହିଁ ପ୍ରତିବାଦ ଉଠେ, ସେ ଅଞ୍ଚଳରେ ହିଁ ଆନ୍ଦୋଳନ ଉଠେ, ଯେହେତୁ ଆସ୍ ପଲ୍ୟୁସନ୍ ଯେଉଁ ରହୁଛି ଭୟଙ୍କର ପଲ୍ୟୁସନ୍ ହୁଏ, ତ ତାକୁ ନେଇକି ଜନପ୍ରତିନିଧିମାନଙ୍କ ମତ କ'ଣ ରହିଛି, ସମସ୍ତଙ୍କ ମତ ନେଇକି କିପରି ପରିଚାଳନା କରାଯିବ, ଯାହା ଆମେ କିଛି ସମୟ ଆଗରୁ ଗତକାଲି ସୁରେଶ ପୂଜାରୀଙ୍କ ସହିତ ଆଲୋଚନା କରୁଥିଲୁ, ରାଜସ୍ୱ ମନ୍ତ୍ରୀଙ୍କ ସହିତ, ସେ କହୁଥିଲେ ଯେ ପରିଚାଳନା କିପରି ସୁରୁଖୁରୁରେ ହେବ, ତାକୁ ୟୁଟିଲାଇଜ୍ କେମିତି କରାଯାଇପାରିବ, ତାକୁ ନେଇକି ଗୁରୁତ୍ୱପୂର୍ଣ୍ଣ କରାଯାଉଛି। ଅନ୍ୟପଟେ କେନ୍ଦ୍ର ପ୍ରଦୂଷଣ ବୋର୍ଡ କ'ଣ କହୁଛି ଆସ୍ ପରିଚାଳନାକୁ ନେଇକି, ରାଜ୍ୟ ପ୍ରଦୂଷଣ ବୋର୍ଡର ଆଇନ କ'ଣ ରହିଛି ଆସ୍ ପରିଚାଳନାକୁ ନେଇକି, ତାକୁ ନେଇକରି ପ୍ରଦୂଷଣ ବୋର୍ଡର ଅଧିକାରୀମାନେ ସମ୍ବଲପୁର, ଭୁବନେଶ୍ୱରରେ ମଧ୍ୟ ଅନଲାଇନରେ ଅଛନ୍ତି, ତାଙ୍କର ମତ କ'ଣ ରହୁଛି, କିପରି ୟାକୁ ପରିଚାଳନା କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ଦେଖିଥିବେ ଶିଳ୍ପାଞ୍ଚଳ ଗଢ଼ି ଉଠୁଛି ଝାରସୁଗୁଡ଼ା ସମ୍ବଲପୁର ଅଞ୍ଚଳରେ, ଟନ୍ ଟନ୍ ଆସ୍ ପ୍ରତ୍ୟେକ ଦିନ ବାହାରୁଛି। ସେ ଆସ୍ ଗୁଡ଼ିକୁ ବିଭିନ୍ନ ଟ୍ରକ୍ ମାଧ୍ୟମରେ ବିଭିନ୍ନ ଜାଗାରେ ପକାଇ ଦିଆଯାଇଥାଏ, ଅମ୍ପନ ପକାଇ ଦିଆଯାଇଥାଏ, ଯାହା ଡଷ୍ଟ ଉଡ଼ୁଥାଏ କିମ୍ବା ଯାଉଥିବା ଲୋକମାନେ ହଇରାଣ ହୁଅନ୍ତି, ପାଣି ପ୍ରଦୂଷଣ ହୁଅନ୍ତି। ଆପଣ ଜାଣିଥିବେ ହୀରାକୁଦ ପାଣି ରିସେଣ୍ଟଲି ଜଣେ ରିପୋର୍ଟ ପ୍ରଦାନ କରିଛି ଗୋଟେ ସଂସ୍ଥା କେନ୍ଦ୍ର ସରକାରଙ୍କୁ ଯେ ହୀରାକୁଦ ପାଣି ଉପଯୋଗୀ ନୁହେଁ, ହେଭି ମେଟାଲ୍ସ ମିଳୁଛି, କି ହେଭି ମେଟାଲ୍ସ ଯଥା ଏଇ ଆସ୍ ଦ୍ୱାରା ଯେଉଁ ପାଣି ପ୍ରଦୂଷଣ ହେଉଛି ତାକୁ ମଧ୍ୟ କିନ୍ତୁ ରୋକାଯାଇପାରିବ। ଏଇ ଗୋଟେ ପୂର୍ଣ୍ଣ ହିସାବରେ ଆମେ କହିପାରିବା ଆସ୍ ପରିଚାଳନା ସୁରୁଖୁରୁରେ କିପରି ହେବ ତାକୁ ନେଇକି ବୈଠକ ଚାଲିଛି। ସୌମ୍ୟା,
ନିହାତି ଭାବରେ ଆସ୍ ପରିଚାଳନା କେମିତି ସୁଚାରୁ ରୂପେ କରାଯାଇପାରିବ ତାକୁ ନେଇ ଇଏ ବୈଠକର ଆୟୋଜନ କରାଯାଇଛି ଏବଂ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଷ୍ଣୁ, ତେବେ ବିଶେଷ ଭାବରେ ଯେଉଁ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି ୟାକୁ ନେଇ ଏ ବୈଠକରେ କିଛି ଆଲୋଚନା କରାଯାଉଛି କି ପ୍ରଦୂଷଣକୁ କେମିତି ରୋକାଯାଇପାରିବ?
ନିହାତି ପକ୍ଷରେ ମୁଖ୍ୟ ଜିନିଷ ହେଉଛି ସେୟା, ଆସ୍ ସୁରୁଖୁରୁ ପରିଚାଳନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଲ୍ୟୁସନ୍, ୱାଟର ପଲ୍ୟୁସନ୍ କୁହନ୍ତୁ, ଏୟାର ପଲ୍ୟୁସନ୍ କୁହନ୍ତୁ, ତାକୁ କିପରି ରୋକାଯାଇପାରିବ ତାହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆସ୍କୁ ୟୁଟିଲାଇଜ୍ କରିଦିଆଯାଏ, ଆପଣ ଯେମିତି କୋଇଲା ଖଣି ରହିଛି ସେଠି ତୁପିବା ପାଇଁ ବାଲି ୟୁଜ୍ କରି ଯଦି ଆସ୍ ୟୁଜ୍ କରାଯିବ, NHI ଯେଉଁ ରାସ୍ତା କାମ କରୁଛି ସେ ଆସ୍ ନେଉଛି, ସିମେଣ୍ଟ କାରଖାନା ମାନେ ଆସ୍ ନେଉଛନ୍ତି, ଆଜବେଷ୍ଟର ଯେଉଁ କାରଖାନା ରହୁଛନ୍ତି ସେମାନେ ମଧ୍ୟ ଆସ୍ ନେଉଛନ୍ତି। ଏଇ ଯେଉଁ ପରିଚାଳନା କିପରି ସୁରୁଖୁରୁରେ ପରିଚାଳନା ହେଇପାରିବ, ଯାହାଫଳରେ ଯେଉଁ ପଲ୍ୟୁସନ୍ ରହୁଛି, ଏୟାର ପଲ୍ୟୁସନ୍ କୁହନ୍ତୁ, ପାଣିର ପଲ୍ୟୁସନ୍ କଥା କୁହନ୍ତୁ, ହୀରାକୁଦ ଡ୍ୟାମ୍ର କଥା କୁହନ୍ତୁ, ଯେମିତି ପାଣି ପିଇବା ଉପଯୋଗୀ ନୁହେଁ, ବାରମ୍ବାର ପଲ୍ୟୁସନ୍ ବୋର୍ଡ ଅଧ୍ୟକ୍ଷ ମଧ୍ୟ କହୁଛନ୍ତି ଯେ ହୀରାକୁଦ ପାଣି ଡି ଗ୍ରେଡ୍କୁ ପଳେଇଲାଣି, ଇ ଗ୍ରେଡ୍କୁ ପଳେଇଲାଣି। ଏଇ ଯେଉଁ କଥା ସାମ୍ନାକୁ ଆସୁଛି, ଏଠି ଏ କଥା ଆଉ ସାମ୍ନାକୁ କିପରି ଆସିବ ନାହିଁ, ତାକୁ କିପରି ପରିଚାଳନା କରାଯିବ, ଯାହାଫଳରେ ଗୋଟେ ସୁରୁଖୁରୁରେ କମ୍ପାନୀ, ନୂଆ ନୂଆ କମ୍ପାନୀ ଖୋଲିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, ଜନସାଧାରଣ ସୁରୁଖୁରୁରେ ଯାଇପାରିବେ, ସୁରୁଖୁରୁରେ ଆସିପାରିବେ, କୌଣସି ପଲ୍ୟୁସନର ଶିକାର ହେବେ ନାହିଁ। ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ତାକୁ ଦିଆଯାଉଛି। ସୌମ୍ୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ଆଲୋଚନା ପାଇଁ। ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଆଲୋଚନା କରିଥିଲେ। ଗୁରୁତ୍ୱ।